ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓଟିରେ ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ସେ ମନ୍ଦିରଟିକୁ ଦେଖିବା ଏବଂ ପ୍ରଭୁଙ୍କର କୃପା ଲାଭ କରିବା ନିହାତି। ତେଣୁ ଏଇଟା ଯେଉଁ ଜଗନ୍ନାଥ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଦଧିମାଛ ଗାଡ଼ିଆ ବୋଲି ଗୋଟିଏ ସ୍ଥାନ ଅଛି, ସେଇ ଜାଗାରେ ଜଗନ୍ନାଥ ମନ୍ଦିର। ତେଣୁ ଏହାକୁ ଦାରୁ କ୍ଷେତ୍ର ବୋଲି କୁହାଯାଏ, କାହିଁକିନା ଏହିଠାରୁ ହିଁ 1996 ମସିହାରେ ଯେଉଁ ନବକଳେବର ପ୍ରଭୁ ହୋଇଥିଲେ, ସେଇ ନବକଳେବରରେ ଦାରୁ ଏଇଠୁ ସଂଗ୍ରହ କରାଯାଇଥିଲା। ତେଣୁ ଇଏ ସେଇ ଜଗନ୍ନାଥ ମନ୍ଦିର। ଏଠାରେ ଜଗନ୍ନାଥ ପତିତ ପାବନ ରୂପେ ପୂଜା ପାଉଛନ୍ତି ଆଉ ତାଙ୍କର ପାଖରେ ବଳଭଦ୍ର, ସୁଭଦ୍ରା ମଧ୍ୟ ଅଛନ୍ତି। ତେଣୁ ବହୁତ ବଡ଼ ନହେଲେ ବି ମନ୍ଦିର କାରୁକାର୍ଯ୍ୟ ଏବଂ ସୁନ୍ଦର ଚିତ୍ରକଳା ଏବଂ ଶୈଳୀ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଇଏ ସେଇ ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର। ସେଇ 1996 ମସିହା ଦାରୁ ଯିବାଠାରୁ ପ୍ରଭୁଙ୍କ ପାଇଁ ଏଠି ଗୋଟେ ମନ୍ଦିର, ସେଇ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ଯିଏ ଏ ମନ୍ଦିରଟି ନିଜର ଖର୍ଚ୍ଚରେ ତିଆରିଛନ୍ତି ଏବଂ ସିଏ ମଧ୍ୟ ରକ୍ଷଣାବେକ୍ଷଣ କରୁଛନ୍ତି। ଆଉ ତାଙ୍କର ପରିବାର ସମସ୍ତେ ମିଶି ଏଇ ମନ୍ଦିରକୁ ସହଯୋଗ କରୁଛନ୍ତି ଏବଂ ଯେଉଁ ପୂଜକ ନନାମାନେ ରହିଲେ, ସେମାନଙ୍କୁ ମଧ୍ୟ ଯାହା ପାରିଶ୍ରମିକ ଦେବା କଥା ସେଇ ମାନେ ହିଁ ଦେଉଛନ୍ତି। ତେଣୁ ଦେଖିପାରୁଥିବେ କେତେ ସୁନ୍ଦର ଏଇ ମନ୍ଦିର। ଆଉ ନିହାତି ପ୍ରଭୁଙ୍କର ରୂପ ଅତ୍ୟନ୍ତ ସୁନ୍ଦର। ଜଗନ୍ନାଥ ତ ସବୁଠାରେ ବିରାଜମାନ, ଆମ ହୃଦୟରେ ମଧ୍ୟ ପ୍ରଭୁ ବିରାଜମାନ। ତେଣୁ ଦେଖିପାରୁଥିବେ କେତେ ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି। ଆଉ ଏଠି ବିବାହ, ବ୍ରତ ଆଉ ଜନ୍ମଦିନ, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ମାନ ଏଠି ସବୁ ଆୟୋଜନ କରାଯାଏ। ଆଉ ଭୋଜିଭାତର ଆସର ମଧ୍ୟ ଏଠି କରାଯାଏ। ଆଉ ଏଇ ସ୍ଥାନରେ ମଧ୍ୟ ବହୁତ ଥର ମୋତେ ସୁଯୋଗ ମିଳିଛି ଦେଖିବା ପାଇଁ ଆଉ ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ଏବଂ ଭୋଜି ଭାତରେ ଯୋଗଦାନର ଆସର ମଧ୍ୟ ଏଠି ମୋର ହୋଇଛି। ତେଣୁ ତ ଆପଣମାନେ ମଧ୍ୟ ଏ ସ୍ଥାନକୁ ଆସି ପ୍ରଭୁଙ୍କର କୃପା ନିହାତି ଲାଭ କରିପାରିବେ। ଆଉ ଭଲ ସ୍ଥାନ, ନିରୋଳା ଫାଙ୍କା ଜାଗା, ବେଶୀ ଭିଡ଼ଭାଡ଼ ନାହିଁ। ଏଇଟା ଆପଣମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଇଏ ହେଉଛନ୍ତି ହନୁମାନ, ବୀର ବଜରଙ୍ଗବଲୀଙ୍କର ସୁନ୍ଦର ଛୋଟିଆ ମନ୍ଦିରଟି ଅଛି। ଆଉ ତା ସହିତ ଅନ୍ୟାନ୍ୟ ଯେମିତି ଆମର ମହାଦେବଙ୍କ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ସମଲେଇ ମନ୍ଦିର, ଆଉ ଶନି ମନ୍ଦିର, ଗଣେଶ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ମନ୍ଦିର, ଛୋଟ ବଡ଼ ମନ୍ଦିର ସବୁମାନ ଅଛି। ଆଉ ଏଇଟା ଯେଉଁ ସ୍ଥାନଟା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ପ୍ରଭୁଙ୍କର ସ୍ନାନ ବେଦୀ। କାହିଁକିନା ଏଇଠି ପ୍ରଭୁ ଯେଉଁ ଅଣସର ଘରେ ରହିଲା ପରେ ତାପରେ ଏଠି ସ୍ନାନ କରିଥାନ୍ତି ଏବଂ ନିଜ ଶରୀରରେ ଯେଉଁ ଆପଣମାନେ ଜାଣିଥିବେ ନିହାତି ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ, ସେଇ ଜ୍ୱର ଭଲ ହୋଇଥାଏ ଏଠି ପାଣି ଢାଳିଲା ପରେ। ଏଠି ଦେଖନ୍ତୁ, ସେଇ ସମୟର ସବୁ ରଥ ଚକ ମଧ୍ୟ ରଖାହୋଇଛି। କାହିଁକିନା ଏଠି ତ ଯେଉଁ ଆମର ପୁରୀର ସେବାୟତ ମାନେ ସବୁ ଥିଲେ, ଯେଉଁମାନେ ସବୁ ଦାରୁ ସଂଗ୍ରହ କରିବା ସେତେବେଳେ ଆସିଥିଲେ, ତାଙ୍କର ସବୁ ଏଠି ସବୁ ଚିହ୍ନ ସବୁ ଗୋଟେ ଗୋଟେ ରଖିଦେଇ ଯାଇଛନ୍ତି। ଆଉ ଏଠି ମଧ୍ୟ ପ୍ରଭୁଙ୍କ ପାଖରେ ସବୁ ସମୟରେ ଭୋଗ ଅର୍ପଣ କରାହୁଏ। ଇଏ ସେଇ ମହାଦେବଙ୍କ ମନ୍ଦିର। ଆଉ ଯେଉଁ ସକାଳ ବାଳଭୋଗ, ତାପରେ ପ୍ରଭୁଙ୍କର ଯେଉଁ ମଧ୍ୟାହ୍ନ ଭୋଗ ଏବଂ ରାତ୍ର ଭୋଗ, ଏମିତି ବିଭିନ୍ନ ନୀତିକାନ୍ତି ପ୍ରଭୁଙ୍କର ଅଛି। ଆଉ ସେଠି ଏସବୁ ପ୍ରଭୁଙ୍କ ଅର୍ପଣ କରାଯାଏ। ତେଣୁ ଏଠି ସବୁ ବିଭିନ୍ନ ପ୍ରକାର ଚିତ୍ର ମୂର୍ତ୍ତି ସବୁ ଅଛି, ଯେଉଁଟା ସେଇ ସମୟରେ ଗୋଟେ ସ୍ଥାନ। କାହିଁକିନା ପ୍ରଭୁ ଏ ଜାଗାରେ ସ୍ୱୟମ୍ଭୁ।
ବାହାରିଥିଲେ। ତେଣୁ ଏଠୁ ଦାରୁ ଯାଇଥିଲା ମାନେ କାଠ କଟା ହେଇକି, ନିମ୍ବ କାଠ କଟା ହେଇକି ପୁରୀ ଯାଇଥିଲା ମାନେ ନିହାତି ଏ ସ୍ଥାନଟି ଗୋଟେ ପବିତ୍ର ସ୍ଥାନ। ଏମିତି ବହୁତ ସ୍ଥାନ ଓଡ଼ିଶାରେ ଅଛି, ଯେଉଁଠି ପ୍ରଭୁଙ୍କର ଦାରୁ ବା ମା ସୁଭଦ୍ରାଙ୍କ ଦାରୁ ଆଉ ବଳଭଦ୍ରଙ୍କ ଦାରୁ ବିଭିନ୍ନ ସ୍ଥାନକୁ ସବୁ ଯାଇଛି। ଆଉ ମୋତେ ଯାହା ଏଠି ସୂଚନା ମିଳିଲା, ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦାରୁ ଯାଇଥିଲା 1996 ମସିହାରେ। ଏଠି ଦେଖିପାରୁଥିବେ, ଏଠି ଗୋଟେ ସବୁ ଗଛ ସବୁ ଅଛି, ଯେଉଁ ଗଛ ଗୁଡ଼ାକ ମନ୍ଦିରର ଶୋଭାକୁ ଆହୁରି ବଢ଼େଇ ଦେଉଛି ଆଉ ଛାଇ ମଧ୍ୟ ପ୍ରଦାନ କରୁଛି। ଖରା ସମୟରେ ଗଲେ ଛାଇ ପ୍ରଦାନ କରୁଛି। ଆଉ ଏଠି ସବୁ ସନ୍ଥମାନଙ୍କର ସବୁ ଚିତ୍ରମାନ ଆଉ ମୂର୍ତ୍ତିମାନ ସବୁ ଅଛି, ଯେଉଁଟା ଗୋଟିଏ ନିହାତି ଆଶ୍ରମର ଆକାର ସୃଷ୍ଟି କରୁଛି। ଆଉ ତାପରେ ଦେଖନ୍ତୁ, ଚାରିଆଡ଼େ ଗଛ ଥିବାରୁ ପ୍ରାୟ ସବୁଆଡ଼େ କ'ଣ ହେଉଛି ନା ଟିକେ ପତ୍ର ପଡ଼ିଛି। ଆଉ ଇଏ ସେମିତି ପ୍ରଭୁ ଗଜାନନ ଗଣେଶଙ୍କର ଗୋଟେ ମନ୍ଦିର ଅଛି। ଏଇଟା ଦେଖିପାରୁଥିବେ, ସେଇଠି ଲେଖା ହେଇଛି ଶ୍ରୀ ଗଣେଶ ମନ୍ଦିର ବୋଲି। ତେଣୁ ନିହାତି ଏଠି ବିଭିନ୍ନ ପ୍ରକାର ମନ୍ଦିର, ଦେବାଦେବୀଙ୍କର ମନ୍ଦିର ଅଛି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜନ କରାହୁଏ। ଆଉ ବର୍ଷକୁ ଥରେ ଏଠି ଗୋଟେ ବିରାଟ ବଡ଼ ଯଜ୍ଞର ଆୟୋଜନ କରାହୁଏ ଆଉ ବହୁତ ଲୋକଙ୍କର ସମାଗମ ହୋଇଥାନ୍ତି। ଆଉ ଏ ଆଖପାଖ ଅଞ୍ଚଳର ଯେଉଁ ସବୁ ବନ୍ଧୁବାସ ଏବଂ ଯେଉଁ ଦୂର ଦୂରାନ୍ତରେ ସବୁ ଥାଆନ୍ତି, ସେମାନେ ସବୁ ଯଜ୍ଞ ସମୟରେ ଆସିଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ଦେଖନ୍ତୁ, ଇଏ ସବୁ ସେଇ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ଅଛି। ଆପଣମାନେ ଦେଖନ୍ତୁ, ଏଠି ସେଇ ମହାଦେବଙ୍କ ମନ୍ଦିର, ଯେଉଁଟା ମୁଁ ଆପଣମାନଙ୍କୁ ନିହାତି ଦେଖାଉଛି। ଆଉ ଖରାବେଳ ସମୟ, ମନ୍ଦିର ତ ପ୍ରାୟ ତାଲା ପଡ଼ିଥିଲା। ତେଣୁ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଚାରିଆଡ଼। ଏଇସବୁ ପାର୍ଶ୍ୱ ଦେବାଦେବୀ, ଯେଉଁ ମହାଦେବ ମନ୍ଦିରଙ୍କର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ। ତେଣୁ ପ୍ରଭୁଙ୍କର ବିଭିନ୍ନ ସ୍ଥାନରେ ସବୁ ଜମିବାଡ଼ି କରାହୋଇଛି ଆଉ ସେଠୁ ଧାନ ବିଭିନ୍ନ ଅମଳ କରାହୁଏ। ଆଉ ଏଠି ଗୋଟେ ପତିତ ପାବନ ଗୋଟେ ସୁନ୍ଦର ମୂର୍ତ୍ତି ଅଛି ବାହାରେ। ଆଉ ଦେଖନ୍ତୁ, ଇଏ ସବୁ ସେଇ ମନଲୋଭା ଗୋଟେ ଆଧ୍ୟାତ୍ମିକ ପରିବେଶ ନିହାତି ସୃଷ୍ଟି କରିବା। ଆଉ ଏଠି ରାଜାଙ୍କର ଗୋଟିଏ ମୂର୍ତ୍ତି ମଧ୍ୟ ଠିଆ ହୋଇଛନ୍ତି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବାକୁ ପାଉଥିବେ। ତେଣୁ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ହୋଇଚାଲିଛି। ତେଣୁ ଏଠି ଦେଖନ୍ତୁ, ଇଏ ଗୋଟେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି, ଗୋଟିଏ ରାକ୍ଷସର ପାଟି ପରି କରାହେଇଛି। ଆଉ ତା ଭିତରେ ପ୍ରଭୁ ନୀଳମାଧବଙ୍କର ସୁନ୍ଦର ମୂର୍ତ୍ତିମାନ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ଏଠି ମୂର୍ତ୍ତି କରାହେଇଛି। ଏଠି ବି ସେଇ ପତିତ ପାବନ ନୀଳମାଧବ ଅଛନ୍ତି ଆଉ ତାଙ୍କର ମନ୍ଦିର କେତେ ବଢ଼ିଆ ଭାବରେ କରାହୋଇଛି। ଆଉ ଏଠି ମଧ୍ୟ ବିଭିନ୍ନ ପ୍ରକାର ସ୍ମାରକୀ ଏବଂ ଲେଖାମାନ ସବୁ ବାଇଣ୍ଡିଙ୍ଗ କରି ରଖାହୋଇଛି, ଯେଉଁଟା ସେଇ ସମୟରେ ଯେଉଁ ଆମର ଦାରୁ ଯେତେବେଳେ ଗଛ କଟା ହୋଇଥିଲା, ନିମ୍ବ ଗଛ, ମହାପ୍ରଭୁ ଏଇଠୁ ଦାରୁ ରୂପେ ଯାଇଥିଲେ। ତେଣୁ ସେଇ ସମୟର ସ୍ମୃତି ସବୁ ମନେ ପକାଇବା ପାଇଁ ଏଠି ରଖାହେଇଛି। ଆଉ ଏଠି ସୀତାରାମ ହନୁମାନଙ୍କର ଗୋଟିଏ ମନ୍ଦିର ଅଛି। ତେଣୁ ଇଏ ବି ସେଇ କେତେ ସୁନ୍ଦର, ଆପଣମାନେ ନିହାତି ଦେଖିପାରୁଥିବେ। ତେଣୁ ଗୋଟିଏ ସ୍ଥାନରେ ଆପଣ ସମସ୍ତ ଦେବାଦେବୀଙ୍କୁ ଆପଣ ନିହାତି ପାଇପାରିବେ। ଦେଖନ୍ତୁ, ଇଏ ସେଇ ମନ୍ଦିରର ଚାରିପଟ କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି ଆଉ କେତେ ଶୋଭା ନିହାତି ମଣ୍ଡନ କରୁଛି। ବିଭିନ୍ନ ଅବତାର, ଦଶ ଅବତାର କରାହେଇଛି ଭଗବାନଙ୍କର। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, ଏଇଭଳି 10ଟି ଅବତାର ଭଗବାନଙ୍କର ସୁନ୍ଦର ସୁନ୍ଦର ଯେଉଁ ଖମ୍ବମାନ ଅଛି ମନ୍ଦିରରେ, ସେ ପିଲର ମାନଙ୍କରେ ସବୁ କରାହେଇଛି ବଢ଼ିଆ କାରୁକାର୍ଯ୍ୟରେ। ନିହାତି ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କୁ ନିହାତି ଆମେ ଧନ୍ୟବାଦ ଦେବା। ତାପରେ ଯିବା ଆମେ ମନ୍ଦିରର ପଛ ପାର୍ଶ୍ୱରେ ଥିବା ଏଇଠି ଦେଖିପାରୁଥିବେ, ଏଇଟା ପ୍ରଭୁଙ୍କର ଅର୍ଦ୍ଧନାରୀଶ୍ୱର ଗୋଟିଏ ମୂର୍ତ୍ତି କରାହୋଇଛି। ଆଉ ପଛ ପାର୍ଶ୍ୱରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ସେଇ ସମୟର ଯେଉଁ ଦାରୁ ନେବା ବେଳର ଫଟୋ ସବୁ ରଖାହୋଇଛି। ଆଉ ସବୁଆଡ଼େ ସୁନ୍ଦର ପ୍ରତିମୂର୍ତ୍ତି ମାନ କରାହେଇଛି, ଯେଉଁଟା ନିହାତି ମନକୁ ଛୁଇଁବ। ଆଉ ତାପରେ ଆମେ ଦେଖିବା ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର। ଏସବୁ ସେଇ ମନ୍ଦିର ପଛପଟେ ସବୁ ଛୋଟ ଛୋଟ ମନ୍ଦିରମାନ, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ଯାହାକୁ ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମା ମଙ୍ଗଳାଙ୍କର ମନ୍ଦିର କରାହେଇଛି। ମା ବିମଳାଙ୍କ ମନ୍ଦିର ମଧ୍ୟ ଏଠି କରାହେଇଛି। ଆଉ କ'ଣ କରାହେଇଛି ନା ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ କରାହେଇଛି। ଏଇଟା ସେ ମନ୍ଦିରର ପଛ ପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଠି ଆମର ପଛରେ ନୃସିଂହ ଅଛନ୍ତି। ଆପଣମାନେ ନିହାତି ଜଗନ୍ନାଥ ମନ୍ଦିର ଯାଇଥିଲେ ତ ଦେଖିଥିବେ, ଜଗନ୍ନାଥଙ୍କ ପଛ ପାର୍ଶ୍ୱରେ ଆମର ପଶ୍ଚିମ ପଟକୁ କେତେ ବଡ଼ ନୃସିଂହଙ୍କର ମୂର୍ତ୍ତି। ଇଏ ହେଉଛନ୍ତି ମା ସମଲେଶ୍ୱରୀଙ୍କର ଗୋଟେ ସୁନ୍ଦର ମନ୍ଦିର। ଆଉ ଇଏ ହେଉଛି ଭଣ୍ଡାର ଘର, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଆଜବେଷ୍ଟ ଘର ଯେଉଁଟା ପଡ଼ିଛି, ସେଇଟା ହେଉଛି ଭଣ୍ଡାର ଘର। ଏବଂ ଏଠି ରୋଷେଇବାସର ସବୁ ପ୍ରଭୁଙ୍କର ଆୟୋଜନ କରାହୁଏ। ଆଉ ନିହାତି ରୂପେ ସମସ୍ତ ସମୟରେ ପ୍ରସାଦ ଅର୍ପଣ କରାହୁଏ। ଆଉ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠି ପୂଜକମାନେ ଅଛନ୍ତି, ଆଉ ସେମାନେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ତାଙ୍କର ରହିବା ଖାଇବାର ମଧ୍ୟ ସବୁ ବ୍ୟବସ୍ଥା ଏଠି କରାହୋଇଛି। ଦେଖିପାରୁଥିବେ ସୁନ୍ଦର ପ୍ରାକୃତିକ ପରିବେଶ, ଏତେ ଲୋକାରଣ୍ୟ ନାହିଁ। ନିହାତି ଆପଣମାନେ ଯଦି ଏ ସ୍ଥାନକୁ ଆସୁଛନ୍ତି, ତାହେଲେ ନିହାତି ଆପଣ ମନକୁ ନିଶ୍ଚୟ ଛୁଇଁବ, କାହିଁକିନା କୋଳାହଳ ସ୍ଥାନଟା ଏତେ ଭଲ ଲାଗେ ନାହିଁ। ନିରୋଳା ସ୍ଥାନ ହିଁ ଗୋଟେ ମନକୁ ଶାନ୍ତି ଦେବା ପାଇଁ ନିରୋଳା ସ୍ଥାନ ହିଁ ଆବଶ୍ୟକ। ଆଉ ମନକୁ ନିହାତି ନିରୋଳା ସ୍ଥାନ ହିଁ ଖୁସି ପ୍ରଦାନ କରେ। ତେଣୁ ମୁଁ ଆପଣମାନଙ୍କୁ ନିହାତି ସମସ୍ତ ମନ୍ଦିରର ଯେକୌଣସି ଜାଗା ସବୁ ଥିଲା, ମୁଁ ନିହାତି ଆପଣମାନଙ୍କୁ ସମସ୍ତ ଠାକୁର ଏବଂ ଦେବାଦେବୀଙ୍କୁ ନିହାତି ଦେଖେଇ ସାରିଛି। ଆଉ ରହିଲା ସେଇ ଯେଉଁ ଚାରିପାର୍ଶ୍ୱରେ ଥିବା, ଦେଖନ୍ତୁ, ଇଏ ସେଇ ଯେଉଁ ପିଲର ଗୁଡ଼ିକ ମୁଁ କହୁଥିଲି, ପିଲର ଗୁଡ଼ିକ ସବୁ କରାହୋଇଛି। ତାର କିଭଳି ଭାବରେ ସୁନ୍ଦର ମୂର୍ତ୍ତି ସବୁ କରାହେଇଛି ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ କରାହେଇଛି ଏତେ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ନିହାତି ଏଥିରେ ପରିଶ୍ରମ ତ ଲାଗିଛି, ଆଉ ନିହାତି ବହୁତ ଟଙ୍କା ଖର୍ଚ୍ଚ ବି କରାହୋଇଛି ପ୍ରଭୁଙ୍କର ମନ୍ଦିରରେ। ତେଣୁ ଭିଡ଼ିଓଟି ତ ସାଙ୍ଗମାନେ ସରି ଆସିଲାଣି। ଆଉ ଏଭଳିଆ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିଛି, ନିହାତି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇଭଳି ଆମ ଓଡ଼ିଶାରେ ବିଭିନ୍ନ ସ୍ଥାନ ଅଛି, ବିଭିନ୍ନ ଜାଗା ଅଛି, କେତେ ସୁନ୍ଦର ପରିବେଶ। ଆଉ ଆମେ ତ ଆମର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ, କାହିଁକିନା ସିଏ ହିଁ ଆମର ରକ୍ଷାକର୍ତ୍ତା। ତାଙ୍କୁ ଛାଡ଼ି ଆମେ ଆମର ଅସ୍ତିତ୍ୱ ନାହିଁ। ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଛାଡ଼ି ଆମର କେହି ନାହିଁ। ଯଦି ଜଗନ୍ନାଥଙ୍କୁ ଯିଏ ଛାଡ଼ିଦେଲା, ସିଏ ଆଉ ଓଡ଼ିଆ ବୋଲି ଗର୍ବ କରିପାରିବ ନାହିଁ, କାହିଁକିନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବେସର୍ବା ଓଡ଼ିଆଙ୍କର। ତେଣୁ ରଖୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।